Hello friends, Jay Jagannath, welcome back to my YouTube channel. ତ ଆମେ ତା ବାସି ଦିନ ସକାଳୁ ଉଠିକି ଆମର ଲାଗିଗଲୁ ରୋଷେଇ, ଯେଉଁଟା ଥିଲା ଯାହାକି ଆମର ଉପମା, ମସଲା ଉପମା ଥିଲା ଆଉ ଚଣା ତରକାରୀ ଥିଲା। ଆମେ ଫଟାଫଟ ଖାଇକି next ଟ୍ରିପ୍ରେ ଆମେ ବାହାରିବା ପାଇଁ ready ହେଇଥିଲୁ। Next ଡେରେ ଏବେ ଆମର journey start ହେଲା। ତ ଆମେ ଏବେ ଯିବୁ ଆଉ ଗୋଟେ ନୂଆ place. ତ ଆପଣ ଆଗକୁ place ଦେଖିବେ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଏହି ରୋମାଞ୍ଚକ ସଫରର ମଜା ନେବା। ବୋଲେରୋରେ ବାଡ଼େଇ ପିଟେଇ ହେବା ପରେ ଏବେ ଆମେ ଲାଷ୍ଟରେ ପହଞ୍ଚିଲୁ ମା ଘଣ୍ଟେଶ୍ୱରୀଙ୍କ temple, ତ ଯାହାକି Sambalpur ଡିଷ୍ଟ୍ରିକ୍ଟରେ ଆସେ। ପହଞ୍ଚିଲା ପରେ ଆମେ ସବୁ ଭାଇ ଟିକେ ମଜାମସ୍ତି କରିଥିଲୁ। ତ ତାପରେ ଚାଲନ୍ତୁ, ଭ୍ୟୁକୁ enjoy କରିବା। ଆଗକୁ ବହୁତ ସୁନ୍ଦର view ଅଛି, ଯାହାକି power supply ହେଉଛି ଏଇଠିକୁ ସମ୍ବଲପୁରକୁ, ଯାହାକି dam ବି ରହିଛି। ଏବେ ଡ୍ୟାମ୍ର ମରାମତି ଲାଗି ଯାହାକି ପାଣି ବନ୍ଦ କରିଦେଇଛି ପୁରା power supply ସେଇଠି। ଏହି ଜାଗାରେ ଡ୍ୟାମ୍ର କାମ ଚାଲିଛି, ଦେଖିପାରୁଥିବେ ଆପଣ ବି, ବହୁତ ଜୋରସୋରରେ କାମ ଚାଲିଛି। ଏହି କ୍ରେନ୍ରେ ଡ୍ୟାମ୍ର gate ଖୋଲାଯାଏ, ଯାହାକି ପାଣି supply ହୁଏ। ଏଇଠି ଆମର power point ଅଛି, ଯାହାକି supply ହୁଏ current. ଚାଲନ୍ତୁ, ମା ଘଣ୍ଟେଶ୍ୱରୀଙ୍କର ପ୍ଲେସ୍କୁ enjoy କରିବା ଆଉ ଭିଡ଼ିଓଟିକୁ last ଯାଏଁ ଦେଖିବେ। ଭିଡ଼ିଓଟିକୁ skip କରିବେନି, last ଯାଏଁ ଦେଖିବେ। ତ ବହୁତ ବହୁତ ଭଲ place ଅଛି ଆଉ ବଢ଼ିଆ ବଢ଼ିଆ ନୂଆ place ଅଛି ଦେଖିବା ପାଇଁ। ଭିଡ଼ିଓଟିକୁ last ଯାଏଁ ଦେଖନ୍ତୁ।
ମାଆଙ୍କର ଦର୍ଶନ ସରିବା ପରେ ଭ୍ୟୁକୁ ବହୁତ ସୁନ୍ଦର view ଥିଲା। ମୁଁ recommend କରିବି, ଆପଣ ବି ଆସନ୍ତୁ, ଏହି ଜାଗାର ପ୍ଲେସ୍ର ଭ୍ୟୁକୁ enjoy କରନ୍ତୁ ଆଉ ବହୁତ ମଜା ନିଅନ୍ତୁ। ତ ଏବେ ଆମେ ଦର୍ଶନ କରିସାରିବା ପରେ ଆଉଥରେ ଯିବୁ ଆମର ଗାଡ଼ି ପାଖକୁ, ଯାହା ମା ଘଣ୍ଟେଶ୍ୱରୀଙ୍କ ପ୍ଲେସ୍ର ଆଜି ଭିଡ଼ିଓଟି ଏଠି ଶେଷ ହେଉଛି। ତ next ପାର୍ଟରେ ଆଉ ଗୋଟେ video ଦେଖିବା। ଜୟ Jagannath, ନମସ୍କାର।